ମାଲକାନଗିରି ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ଭୟାବହ ବନାଗ୍ନି, କାରଣ ଅସ୍ପଷ୍ଟ ରହିଛି। ମାଲକାନଗିରି ପୌରାଞ୍ଚଳ ଅନ୍ତର୍ଗତ ସହର ଉପକଣ୍ଠରେ ଥିବା ପ୍ରସିଦ୍ଧ ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ବନାଗ୍ନି ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ଜଙ୍ଗଲରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଏହି ବନାଗ୍ନି ଯୋଗୁଁ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ପ୍ରକାଶ ପାଇଥିଲା। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଆପେ ଆପେ ଲିଭି ଯାଇଛି, ସେ ନେଇ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜଙ୍ଗଲରେ ଏହି ନିଆଁ କେମିତି ଲାଗିଲା ତାର ପ୍ରକୃତ କାରଣ ମଧ୍ୟ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ଜୋରଦାର ବନାଗ୍ନି। ବନାଗ୍ନି ଲାଗି ଲୋକେ ଆତଙ୍କିତ ହୋଇପଡ଼ିଥିଲେ, କାହିଁକି ନା ଏ ବନାଗ୍ନି ବଢ଼ିବାରେ ଲାଗିଥିଲା। କିନ୍ତୁ ବଡ଼ କଥା ହେଉଛି, ଏ ବନାଗ୍ନି ବନ ବିଭାଗ ପହଞ୍ଚି ଲିଭାଇଛି ନା ନିଆଁ ଆପେ ଆପେ ଲିଭିଛି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ତେବେ ମାଲକାନଗିରିର ଇଏ ଖବର, କେମିତି ଲାଗିଲା ନିଆଁ କାରଣ ଅସ୍ପଷ୍ଟ। ମାଲକାନଗିରି ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ଭୟାବହ ବନାଗ୍ନି, କାରଣ ଅସ୍ପଷ୍ଟ ରହିଛି। ମାଲକାନଗିରି ପୌରାଞ୍ଚଳ ଅନ୍ତର୍ଗତ ସହର ଉପକଣ୍ଠରେ ଥିବା ପ୍ରସିଦ୍ଧ ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ବନାଗ୍ନି ଦେଖିବାକୁ ମିଳିଛି। ମାଲକାନଗିରି ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ଭୟାବହ ବନାଗ୍ନି, କାରଣ ଅସ୍ପଷ୍ଟ ରହିଛି। ମାଲକାନଗିରି ପୌରାଞ୍ଚଳ ଅନ୍ତର୍ଗତ ସହର ଉପକଣ୍ଠରେ ଥିବା ପ୍ରସିଦ୍ଧ ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ବନାଗ୍ନି ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ଜଙ୍ଗଲରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଏହି ବନାଗ୍ନି ଯୋଗୁଁ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ପ୍ରକାଶ ପାଇଥିଲା। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଆପେ ଆପେ ଲିଭି ଯାଇଛି, ସେ ନେଇ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜଙ୍ଗଲରେ ଏହି ନିଆଁ କେମିତି ଲାଗିଲା ତାର ପ୍ରକୃତ କାରଣ ମଧ୍ୟ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ଜୋରଦାର ବନାଗ୍ନି। ବନାଗ୍ନି ଲାଗି ଲୋକେ ଆତଙ୍କିତ ହୋଇପଡ଼ିଥିଲେ, କାହିଁକି ନା ଏ ବନାଗ୍ନି ବଢ଼ିବାରେ ଲାଗିଥିଲା। କିନ୍ତୁ ବଡ଼ କଥା ହେଉଛି, ଏ ବନାଗ୍ନି ବନ ବିଭାଗ ପହଞ୍ଚି ଲିଭାଇଛି ନା ନିଆଁ ଆପେ ଆପେ ଲିଭିଛି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ତେବେ ମାଲକାନଗିରିର ଇଏ ଖବର, କେମିତି ଲାଗିଲା ନିଆଁ କାରଣ ଅସ୍ପଷ୍ଟ। ମାଲକାନଗିରି ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ଭୟାବହ ବନାଗ୍ନି, କାରଣ ଅସ୍ପଷ୍ଟ ରହିଛି। ମାଲକାନଗିରି ପୌରାଞ୍ଚଳ ଅନ୍ତର୍ଗତ ସହର ଉପକଣ୍ଠରେ ଥିବା ପ୍ରସିଦ୍ଧ ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ବନାଗ୍ନି ଦେଖିବାକୁ ମିଳିଛି। ମାଲକାନଗିରି ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ଭୟାବହ ବନାଗ୍ନି, କାରଣ ଅସ୍ପଷ୍ଟ ରହିଛି। ମାଲକାନଗିରି ପୌରାଞ୍ଚଳ ଅନ୍ତର୍ଗତ ସହର ଉପକଣ୍ଠରେ ଥିବା ପ୍ରସିଦ୍ଧ ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ବନାଗ୍ନି ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ଜଙ୍ଗଲରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଏହି ବନାଗ୍ନି ଯୋଗୁଁ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ପ୍ରକାଶ ପାଇଥିଲା। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଆପେ ଆପେ ଲିଭି ଯାଇଛି, ସେ ନେଇ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜଙ୍ଗଲରେ ଏହି ନିଆଁ କେମିତି ଲାଗିଲା ତାର ପ୍ରକୃତ କାରଣ ମଧ୍ୟ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ଜୋରଦାର ବନାଗ୍ନି। ବନାଗ୍ନି ଲାଗି ଲୋକେ ଆତଙ୍କିତ ହୋଇପଡ଼ିଥିଲେ, କାହିଁକି ନା ଏ ବନାଗ୍ନି ବଢ଼ିବାରେ ଲାଗିଥିଲା। କିନ୍ତୁ ବଡ଼ କଥା ହେଉଛି, ଏ ବନାଗ୍ନି ବନ ବିଭାଗ ପହଞ୍ଚି ଲିଭାଇଛି ନା ନିଆଁ ଆପେ ଆପେ ଲିଭିଛି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ତେବେ ମାଲକାନଗିରିର ଇଏ ଖବର, କେମିତି ଲାଗିଲା ନିଆଁ କାରଣ ଅସ୍ପଷ୍ଟ। ମାଲକାନଗିରି ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ଭୟାବହ ବନାଗ୍ନି, କାରଣ ଅସ୍ପଷ୍ଟ ରହିଛି। ମାଲକାନଗିରି ପୌରାଞ୍ଚଳ ଅନ୍ତର୍ଗତ ସହର ଉପକଣ୍ଠରେ ଥିବା ପ୍ରସିଦ୍ଧ ଭୈରବୀ ମନ୍ଦିର ପାହାଡ଼ ଜଙ୍ଗଲରେ ବନାଗ୍ନି ଦେଖିବାକୁ ମିଳିଛି।